ଭାଇ, ଏବେ ମାନେ ଇନଷ୍ଟାଗ୍ରାମରେ ଗୋଟେ ଖେଳ କରିବା ଟ୍ରିକ୍ସ ଆସିଯାଇଛି, ଯାହାକି ନୂଆ ଆସିଛି। ତ ଏବେ ଆପଣମାନେ ନିଜ ଇନଷ୍ଟାଗ୍ରାମରେ କାହାର ବି ମେସେଜକୁ ପଢ଼ି ନେଇପାରିବେ, ସେ ଲୋକ ଜମା ବି କିଛି ଜାଣିପାରିବ ନାହିଁ।
मैं नहीं मानता।
ଆରେ ହଁ ଭାଇ, ନୂଆ ଅପଡେଟ୍ ଆସିଛି ଇନଷ୍ଟାଗ୍ରାମରେ, ସବୁ କିଛି ମେସେଜକୁ ପଢ଼। ହେଲେ ବି ମୋତେ ବି ଇନଷ୍ଟାଗ୍ରାମରେ ଫଲୋ କର, ମୁଁ ବି ମାନେ ଇନଷ୍ଟାଗ୍ରାମରେ ରହିଛି। ତେବେ ଚାଲ ଇନଷ୍ଟାଗ୍ରାମର ଟ୍ରିକ୍ ବିଷୟରେ ଏବେ ଜାଣିନେବା। ଆଉ ଏଇ ଟ୍ରିକ୍ ନିଜ ଇନଷ୍ଟାଗ୍ରାମରେ କେମିତି ପାଇବେ, ଭିଡ଼ିଓ ଲାଷ୍ଟ। ବାସ୍ ଫଟାଫଟ ନିଜର ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କର ଆଉ ଯାହାର ବି ମେସେଜକୁ ପଢ଼ିବା ପାଇଁ ଚାହୁଁଛନ୍ତି ସେ ଲୋକର ଚାଟ୍କୁ ଓପନ୍ କର। ତାପରେ କ'ଣ, ଉପରେ ଆପଣଙ୍କୁ ତାର ପ୍ରୋଫାଇଲ୍ ଅପସନ୍ ଦେଖିବାକୁ ମିଳିବ, ୟୁଜର ନେମ୍ ବି ଦେଖିବାକୁ ମିଳିବ, ବାସ୍ ସେଠି କ୍ଲିକ୍ କର। ତାପରେ ପୁରା ଭଲସେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳୁଛି ପ୍ରାଇଭେସି ଆଣ୍ଡ ସେଫ୍ଟି, ବାସ୍ ଆପଣମାନେ ସେଠି କ୍ଲିକ୍ କରିବେ। ବମ୍, ଏଠି ମାନେ ଗୋଟେ ନୂଆ ସେଟିଂସ୍ ଆଡ୍ କରିଦିଆଯାଇଛି ଇନଷ୍ଟାଗ୍ରାମ ତରଫରୁ, ଯାହାକି ଲେଖାଯାଇଛି, ଆପଣ ଦେଖିପାରୁଛନ୍ତି ରିଡ୍ ରିସିପ୍ଟ। ବାସ୍ ଏଇ ଯେଉଁ ସେଟିଂସଟି ଯଦି ବି ବନ୍ଦ ଅଛି ନା, ତ ଆପଣମାନେ ଏଇ ସେଟିଂସଟିକୁ ଅନ୍ କରିଦିଅନ୍ତୁ। ତାପରେ କ'ଣ ହେବ, ଏଇ ଯେଉଁ ଲୋକଟି ମାନେ ଯାହା ବି କିଛି ମେସେଜ ସେଣ୍ଡ କରିବ ନା, ତ ଆପଣମାନେ ଯାହାର ବି ମେସେଜକୁ ଦେଖି ନେଇପାରିବେ। ହେଲେ ଯେଉଁ ସିନ୍ ଯେଉଁ ଲେଖାଯାଏ, ମେସେଜ ସିନ୍ କରିସାରିବା ପରେ ମେସେଜ ତଳେ, ସେଇଟା ମାନେ ଆଉ ଦେଖିବାକୁ ମିଳିବନି, ପୁରା ଚୁପଚାପ ମାନେ ମେସେଜକୁ ସିନ୍ ହିଁ କରିସାରିଥିବେ। ତ ହ୍ୱାଟ୍ସଆପ୍ରେ ଯେମିତି ରିଡ୍ ରିସିପ୍ଟ ମାନେ ସେଟିଂସ ରହିଛି, ଆପଣମାନେ କାହାର ବି ମେସେଜକୁ ସିନ୍ କରିଦେବେ, ବ୍ଲୁ ଟିକ୍ ଲାଗିବନି, ସେପରି ଷ୍ଟାଟସ୍ ବି ଦେଖି ନେଇପାରିବେ। ଏବେ ସେଇ ଟାଇପ୍ର ଇନଷ୍ଟାଗ୍ରାମରେ ବି ଅପଡେଟ୍ ଆସିଯାଇଛି, ଖେଳ କରିବା ପାଇଁ ଭଲ ଅପଡେଟ୍ ଦେଇଛି ଇନଷ୍ଟାଗ୍ରାମ। ବାସ୍ ସିନ୍ କରତେ ଗଲେ ଅନ୍ କର, ଅଫ୍ କରିଦିଅ, ତାପରେ ସବୁ ମେସେଜ ଏମିତି ଭାବରେ ପଢ଼ି ନେଇପାରିବେ। ହେଲେ ଏବେ ରହିଲା ଏଇ ଅପଡେଟ୍କୁ କେମିତି ପାଇବେ, ତ ଆପଣମାନେ ଇନଷ୍ଟାଗ୍ରାମକୁ ଯାଇକି ପ୍ଲେ ଷ୍ଟୋରରେ ଅପଡେଟ୍ କରିନିଅନ୍ତୁ। ଯଦି ବି ନ ମିଳୁଛି ତାହେଲେ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କୁ ଅପଡେଟ୍ ମିଳିଯିବ, କାହିଁକିନା ମୋତେ ମିଳିଯାଇଛି, ମୁଁ ସେଥିପାଇଁ ଭିଡ଼ିଓ ନେଇକି ଆସିଗଲି। ବାସ୍ ଏଇ ଥିଲା ଇନଷ୍ଟାଗ୍ରାମର ନୂଆ ଟ୍ରିକ୍ଟି। ତ ଆପଣଙ୍କୁ ଏ ଟ୍ରିକ୍ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ, ଭିଡ଼ିଓକୁ ବି ଲାଇକ୍ କରିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।